ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ପାଇଁ ମୂର୍ତ୍ତି କାରିଗର ଚଳଚଞ୍ଚଳ। ପାର୍ବଣର ଋତୁ ଆସିଲେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ତାଙ୍କରି ପାଇଁ ସବୁଆଡ଼େ ଆନନ୍ଦ ଖେଳିଯାଏ, ଉତ୍ସବ ମୁଖର ହୋଇଉଠେ ଗାଁଠୁ ସହର। ପାର୍ବଣର ଋତୁ ଆସିଲେ ଶ୍ରୀ ଗଣେଶଙ୍କ ପୂଜା ପ୍ରଥମେ କରାଯାଏ। ତା ପରଠୁ ଅନ୍ୟ ଦେବାଦେବୀଙ୍କର ପୂଜା ଗୋଟିଏ ପରେ ଗୋଟିଏ କରାଯାଏ ଓ ଏହି ଅବସରରେ ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନଥାଏ। ସେମାନେ ମାସେ ଆଗରୁ ଦିନ ରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ନ୍ତି। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତି ସବୁ ନିର୍ମାଣ କରନ୍ତି। ପୂଜା କମିଟି ନିର୍ଦ୍ଦେଶ ଅନୁସାରେ କରାଯାଇଥାଏ। ସହରର ଗଳିକନ୍ଦିରୁ ଆରମ୍ଭ କରି ଗାଁ ଗଣ୍ଡାରେ ମଧ୍ୟ ଓ ସ୍କୁଲ କଲେଜମାନଙ୍କରେ ପ୍ରଥମେ ପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଧୁମଧାମରେ କରାଯାଇଥାଏ। ଏହି ପୂଜା ଋତୁରେ ମୂର୍ତ୍ତି କାରିଗରମାନେ ବେଶ ଦୁଇ ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ସବୁ ବଜାରକୁ ଆସିଲାଣି, ଯାହାକି ସହଜରେ ପାଣିରେ ମିଶେ ନାହିଁ। କିନ୍ତୁ ଏହି ପ୍ଲାଷ୍ଟିକ୍ ପ୍ୟାରିସ୍ ମୂର୍ତ୍ତି ସବୁ ବଜାରକୁ ଆସିବା ଫଳରେ ମାଟି ମୂର୍ତ୍ତି କାରିଗରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ତେଣୁ ଏହି ବିଷୟରେ ସରକାର ମଧ୍ୟ ଚିନ୍ତା କରି ଲୋପ ପାଇବାକୁ ବସିଥିବା ମାଟି ମୂର୍ତ୍ତି କାରିଗରଙ୍କ ପାଇଁ ଧ୍ୟାନ ଦେବେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ଗୁଣନିଧି ପରିଡ଼ା, ନୂଆଳତମା, କାମାକ୍ଷାନଗର।
କେତେ ବର୍ଷ ହେଲାଣି କାରିଗରୀ ଆପଣ କଲେଣି?
ଏଇଟା ଆଜ୍ଞା ଆମ ଜେଜେବାପା ଅମଳରୁ ଏ ଜିନିଷ ଆମେ ଚାଲି ଆସୁଛି। ପ୍ରାୟ 30 ବର୍ଷ ଖଣ୍ଡେ ହେଇଯିବ ଆମେ ଏ ଜିନିଷ କରୁଛୁ। କିନ୍ତୁ ଏ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବାହାରିବା ଯୋଗୁଁ ଆମେ ସାର୍ ଟିକେ ହାରାସ। ତେଣୁ ଏଥିସହିତ ମନ ଟିକେ ଆମର ଦୁଃଖ। ତେଣୁ ମାର୍କେଟକୁ ଏତେ ପରି ଆଉ ମାଟି ପାତ୍ର ହେଇପାରୁନି କିଛି ଆଉ।
ଏ ବର୍ଷ କେତେ ଅର୍ଡ଼ର ଥିଲା?
ଏ ବର୍ଷ ଅର୍ଡ଼ର ଥିଲା ଆଜ୍ଞା, ମାତ୍ର ଆମର 500 ରହିବା କଥା, ମିନିମମ୍ 500 ରହିବା କଥା। 500 ହେଇପାରିଲାନି, ମାତ୍ର 200 ପିସ୍ ଛୋଟ ବଡ଼ ହେଇକିନା ସାର୍ କରାହେଇଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଆପଣ?
ସାର୍, 200 ଟଙ୍କାରୁ ଆମର ମିନିମମ୍ 15,000 ପର୍ଯ୍ୟନ୍ତ ଆମେ କରିପାରୁଛୁ। ସରକାରକୁ ଗୁହାରି ଜଣେଇବୁ କ'ଣ ସାର୍, ଆମ ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ଯାହା ପେଟ ଟିକେ ଭଲ ପୋଷନ୍ତୁ ସାର୍ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ବସନ୍ତ ପରିଡ଼ା ଆଉ ଆମ ଘର ନୂଆ ଆଳତମା।
କେତେ ବର୍ଷ ହେଲାଣି ମୂର୍ତ୍ତି କାରିଗର ଆପଣ କାମ କଲେଣି?
40-50 ବର୍ଷ ହେଲା କଲୁଣି ମୂର୍ତ୍ତି କାମ।
କ'ଣ କହିବେ, ଏ ବର୍ଷ କେତେ ଅର୍ଡ଼ର ଅଛି?
ଏ ବର୍ଷ ଅଛି ଅର୍ଡ଼ର, 10-12 ଜାଗା ଅର୍ଡ଼ର ଅଛି।
ବର୍ତ୍ତମାନ
ଠୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ବରାଦ ଅଛି। ବଡ଼ ମୂର୍ତ୍ତି ଉପରେ ଚାହିଦା ହେଉଛି ବେଶୀ।
ପରିଚୟ?
ନୂଆ ଆଳତମା, କାମାକ୍ଷାନଗର।
ନାମ?
ସୁରେଶ ପରିଡ଼ା।
କ'ଣ କହିବେ ମୂର୍ତ୍ତି ବିଷୟରେ, କ'ଣ କହିବେ? କେତେ ମୂର୍ତ୍ତି ଅର୍ଡ଼ର ଥିଲା, କ'ଣ?
ଏ 10-12ଟା ଅର୍ଡ଼ର ଅଛି।
କେତେ ରେଟ୍ରୁ କେତେ ରେଟ୍ ଭିତରେ ମୂର୍ତ୍ତି ରହୁଛି?
ଏ 5ଠୁ ସବୁ ପ୍ଲସ୍।
ଆଚ୍ଛା, କ'ଣ କହିବେ, ଯେଉଁ ପ୍ୟାରିସ୍ ମୂର୍ତ୍ତି ବର୍ତ୍ତମାନ ମାର୍କେଟକୁ ଆସିଗଲାଣି, ସେ ବିଷୟରେ କ'ଣ କହିବେ?
ଆଜିକାଲି ତ ଯାହା ହେଲାଣି ଆଉ ପ୍ଲାଷ୍ଟର ପ୍ୟାରିସ୍ ନୂଆ ଏବେ ବାହାରିଛି, ଆଉ କ'ଣ କହିବୁ ଆଉ। ସେମାନଙ୍କୁ ତ ଆମ ବେପାର ଘାଟା ଆଉ ସେ ତ ଏବେ ଚାଲିଛି, ଆମର ମାଟି କାମ ଚାଲିଛି, ଦେଖାଯାଉ।